ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ନାଇନ୍ଥ କ୍ଲାସ୍ର ସେଟ୍ ଚାପ୍ଟର, ଯେଉଁଟାକି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଫାର୍ଷ୍ଟ ଚାପ୍ଟର ଯେଉଁଟାକି ସେଟ୍ ଅଛି, ଆମେ ଏଇଟ୍ କ୍ଲାସ୍ରେ ମଧ୍ୟ ପଢ଼ିଛେ, ସେଥିପାଇଁ ସେଟ୍ର କନସେପ୍ଟଟା ନିହାତି ଆମେ ଜାଣିଛେ। କିନ୍ତୁ ନାଇନ୍ଥ କ୍ଲାସ୍ରେ ଜଷ୍ଟ ତାର ବେସିକ୍ ଉପରେ ଯିବା ଏବଂ ତାକୁ ଟିକେ ମନେ ପକାଇବା ଏଇଟ୍ କ୍ଲାସ୍ ପାଠ। ତାପରେ ଆମେ ସେଟ୍ର ଆକ୍ଚୁଆଲି ଆପ୍ଲିକେସନରେ ପଳେଇବା। ଠିକ୍ ଅଛି, ଫାର୍ଷ୍ଟ ଏଠି ଆମେ ଦେଖିପାରିବା କି ହେଉଛି ସେଟ୍ ଲେଖା ହେଇଛି ଫ୍ରେଣ୍ଡସ୍। ତାହେଲେ ସେଟ୍ କ'ଣ ତୁମେ ଜାଣିଛ? ସେଟ୍ ହେଉଛି ବିଭିନ୍ନ ଉପାଦାନମାନଙ୍କର ସମାହାର ବା ତାକୁ ଗୋଷ୍ଠୀ ବୋଲି କହିବା। ଠିକ୍ ଅଛି, ଏଠି ଲେଖା ହେଇଛି ଦେଖିବା, ଗୋଷ୍ଠୀ ବା ସମୂହକୁ ଆମେ କ'ଣ କହିବା? ଗୋଟେ ସେଟ୍ ବୋଲି କହିବା। ଯେମିତି ଏକ୍ଜାମ୍ପଲ୍ ନେବା, ଗୋଟେ ଯଦି କ୍ରିକେଟ ଟିମ୍ କଥା ଚିନ୍ତା କରିବା, ତାହେଲେ ପ୍ଲେୟାର ମାନେ ହେଉଛି ଗୋଟେ ଗୋଟେ ଉପାଦାନ ଏବଂ ଟିମ୍ଟା ହେଉଛି ଗୋଟେ ସେଟ୍। ବୁଝିପାରିଲେ କି ନାହିଁ? ଠିକ୍ ସେମିତି ବର୍ତ୍ତମାନ ଯଦି ସେଟ୍ଟା ବୁଝିପାରିଲେ, ଆମେ କ'ଣ କରିବା? ସେଟ୍ର ଇତିହାସ କଥା ଟିକେ ଦେଖିବା। ଯେତେବେଳେ ସେଟ୍ର ଇତିହାସ କଥା ଆମେ ଦେଖିବା, ସେତେବେଳେ ଜଣଙ୍କ କଥା ମନେ ପଡ଼େ, ଯିଏକି ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର କ'ଣ? ଜର୍ଜ କ୍ୟାଣ୍ଟର ହେଉଛି କିଏ ନା ସେଟ୍ ତତ୍ତ୍ୱର ସ୍ରଷ୍ଟା ବୋଲି କହିବା। ତାହେଲେ ଜର୍ଜ କ୍ୟାଣ୍ଟର ଯିଏ ଜର୍ମାନର ଗଣିତଜ୍ଞ, ସିଏ କ'ଣ କରିଥିଲେ? ସେଟ୍କୁ ବାହାର କରିଥିଲେ। ସେଥିପାଇଁ ତା ନାଁ ମଧ୍ୟ ଆମେ ମନେ ରଖିବା ନିହାତି ଦରକାର। ଠିକ୍ ଅଛି, ତାପରେ ଫ୍ରେଣ୍ଡସ୍ ଆମେ ଯିବା କି ସେକେଣ୍ଡ ପଏଣ୍ଟ, ପୂର୍ବ ପାଠ ପର୍ଯ୍ୟାଲୋଚନା। ତାହେଲେ ଏଇ କ୍ଲାସରେ ଯେହେତୁ ଆମେ ଅଲରେଡ଼ି ପଢ଼ି ସାରିଛେ ସେଟ୍ ଚାପ୍ଟରଟାକୁ, ସେଥିପାଇଁ ଏଠି ଆମେ କ'ଣ କରିବା ନା ସେଟ୍ ଚାପ୍ଟରକୁ ଜଷ୍ଟ ଟିକେ ଆମେ ମନେ ପକେଇବା। ତାପରେ କେଉଁ କେଉଁ ଆମେ ମାନେ କ'ଣ କ'ଣ ସବୁ ପଢ଼ିଥିଲେ ଏଇ କ୍ଲାସରେ। ଠିକ୍ ଅଛି, ଫାର୍ଷ୍ଟ ଆମେ ଦେଖିବା ତାହେଲେ ସେଟ୍ ଓ ଏହାର ଉପାଦାନ। ତାହେଲେ ସେଟ୍ ଆମେ କାହାକୁ କହିବା? ଅଲରେଡ଼ି ଆମେ ଡିସ୍କସନ୍ କଲେ ନା ସେଟ୍ ହେଉଛି ବିଭିନ୍ନ ଉପାଦାନ ମାନଙ୍କର ସମାହାର। ଆକ୍ଚୁଆଲିରେ ଏମିତି କହିବାକୁ ଗଲେ ସେଟ୍ ଏବଂ ଉପାଦାନର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, କିନ୍ତୁ ଆମେ ବୁଝିବା ପାଇଁ ସଂଜ୍ଞା ନିର୍ଣ୍ଣୟ କରିବା କିମ୍ବା ତାକୁ ବାହାର କରିବା ପାଇଁ ଚେଷ୍ଟା କରିବା। ତାହେଲେ ସେଟ୍ ହେଉଛି ଗୋଟେ ଗୋଷ୍ଠୀ କିମ୍ବା ସମୂହକୁ ବୁଝେଇବ ଏବଂ ଯେଉଁ ସମୂହ ଗୋଷ୍ଠୀ କଥା କହୁଛେ, ସେଥିରେ ମୁଖ୍ୟତଃ ଉପାଦାନ ଗୁଡ଼ାକ ରହିବ। ତାହେଲେ ବହୁତ ପ୍ରକାର ଉପାଦାନ ଯେତେବେଳେ ଗୋଟେ ଜାଗାରେ ଆମେ ରଖିବା, ସେମାନଙ୍କୁ ଆମେ ସେଟ୍ ବୋଲି କହିବା। ବୁଝିପାରିଲେ କି ନାହିଁ? ଏକ୍ଜାମ୍ପଲ୍ ମଧ୍ୟ ଆମର କ୍ରିକେଟ ଟିମ୍ କଥା କୁହାହେଲା। ତାହେଲେ ସେଟ୍ କଥା ବୁଝିପାରିଲେ। ଏକ୍ଜାମ୍ପଲ୍ ଗୋଟେ ନେବା ଆମର ନୀତିଦିନ ଏକ୍ଜାମ୍ପଲ୍, ଯେଉଁଟା ଏନ୍ ସେଟ୍, ଯେଉଁଟା ଗଣନ ସଂଖ୍ୟା କହୁଛେ। ଗଣନ ସଂଖ୍ୟାକୁ ଆମେ ଏନ୍ ସେଟ୍ ଆକାରରେ ଦେଖିବା, n equal to 1 2 3, ଯେଉଁଟାକି ଆମର ହେଉଛି କୁଟିଳ ବନ୍ଧନୀ ଭିତରେ ରହୁଛି। ବୁଝିପାରିଲ କି ନାହିଁ? ଏଟାକୁ ଆମେ ସେଟ୍ ଆକାରରେ କହୁଛେ। ବର୍ତ୍ତମାନ ସେକେଣ୍ଡ କଥା ଆମେ ଆଲୋଚନା କରିବା ଉପାଦାନ। ଉପାଦାନ ହେଉଛି କ'ଣ ନା ସେଟ୍ ଭିତରେ ଯେଉଁ ଉପାଦାନ ଗୁଡ଼ାକ ରହିଲେ କିମ୍ବା ଯେଉଁ ଉପାଦାନ ଗୁଡ଼ାକ ରହିଲେ, ତାକୁ ଆମେ ଉପାଦାନ କହୁଛେ ବା ଇଂଲିଶରେ ଇଲେମେଣ୍ଟ ବୋଲି କୁହାଯାଉଛି। ଠିକ୍ ଅଛି, ଏଠି ଏକ୍ଜାମ୍ପଲ୍ ଦେଖିବା। ମନେକର ଆମର ଏନ୍ ଗୋଟେ ସେଟ୍, ଏନ୍ ଭିତରେ ତୁମର 1 2 3 ଯେତିକି ରହିଲେ, ସେମାନଙ୍କୁ ଆମେ ଉପାଦାନ ବୋଲି କହିବା। ତା ପୂର୍ବରୁ ମଧ୍ୟ ଆମେ ଗୋଟେ ଭଲ ଏକ୍ଜାମ୍ପଲ୍ ନେଉଥିଲେ, ମନେକର କ୍ରିକେଟ ଟିମ୍ରେ ପ୍ରତ୍ୟେକ ପ୍ଲେୟାର ହେଉଛି ଆମର କ'ଣ ଗୋଟେ ଗୋଟେ ଉପାଦାନ। ବୁଝିପାରିଲେ କି ନାହିଁ? ଉପାଦାନ ଏବଂ ସେଟ୍ କଥା ଗଲା। ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ହେଉଛି ସେଟ୍ ଲେଖିବା ପଦ୍ଧତି। ବର୍ତ୍ତମାନ ସେଟ୍କୁ କିଭଳି ଭାବରେ ଆମେ ଲେଖିବା, ତାକୁ ଆମେ ଦେଖିବା। ଏଇ କ୍ଲାସ୍ରେ ଅଲରେଡ଼ି ଆମେ ଜାଣିଛେ, କିନ୍ତୁ ନାଇନ୍ଥ କ୍ଲାସ୍ରେ ଜଷ୍ଟ ଟିକେ ରିମାଇଣ୍ଡ କରିବା। ଠିକ୍ ଅଛି, ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଦେଖିବା ସେଟ୍ ଲେଖିବା ପଦ୍ଧତି ଆମର ଦୁଇ ପ୍ରକାର ଅଛି, ସୂତ୍ର ପଦ୍ଧତି ଆଉ ଗୋଟେ ତାଲିକା ପଦ୍ଧତି। ସୂତ୍ର ପଦ୍ଧତିରେ ମୁଖ୍ୟତଃ ଆମର କେମିତି ଲେଖାଯାଏ ଆମେ ଜାଣିଛେ କି ମନେକର a equal to x such that x belongs to N where x such that x belongs to N where x is less than equal to 5, ଏଇ ଟାଇପର ଲେଖା ହବ। ଅର୍ଥାତ୍ x such that use କରାହବ। ଆମେ ଜାଣିଛେ x such that x belongs to N and x is less than equal to 5, ଏଇ ଟାଇପର ଲେଖିପାରିବା। ତାପରେ ସେକେଣ୍ଡ ଆମେ ଯିବା ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ ମୁଖ୍ୟତଃ ଆମେ ଜାଣିଛେ କି ତାଲିକା ପଦ୍ଧତିରେ ଆମର ଏଇଟା ଦେଖନ୍ତୁ, n equal to 1 2 3, ଏଇଟା ମଧ୍ୟ ଆମର ତାଲିକା ପଦ୍ଧତିରେ ଲେଖା ହେଇଛି। ତାଲିକା ପଦ୍ଧତିରେ ତାହେଲେ କ'ଣ ଇକ୍ୱାଲ୍ ଚିହ୍ନ ଦେଇକି ଆମର କୁଟିଳ ବନ୍ଧନୀ ମଝିରେ ବିଭିନ୍ନ ଉପାଦାନ ଯେଉଁ ଲେଖାଯାଏ, ଉପାଦାନ ମଝିରେ ଗୋଟେ ଗୋଟେ କମା ଚିହ୍ନ ଦିଆଯାଏ, ସେଇଟାକୁ ଆମେ ତାଲିକା ପଦ୍ଧତିରେ କହିବା। ଏକ୍ଜାମ୍ପଲ୍ ଗୋଟେ ମନେକର ଏଠି ମୁଁ ଲେଖୁଛି, ମନେକର ଏ ଇକ୍ୱାଲ୍ ଟୁ ମୁଁ ଏଠି ନମ୍ବର ଲେଖୁଛି 2 4 6 8, ଏଇ ଯେଉଁ ହେଲା, ବୁଝିପାରିଲେ କି ନାହିଁ? ତାହେଲେ 1 2 1 4, ସରି, 2 4 6 8, ଏମାନେ ବର୍ତ୍ତମାନ ଯେଉଁ ଆମେ ସଂଖ୍ୟା ଗୁଡ଼ାକ ଲେଖିଲେ, ଏଇଟା ହେଉଛି ଆମର ତାଲିକା ପଦ୍ଧତି। ବର୍ତ୍ତମାନ ଦୁଇଟା ପଦ୍ଧତି ଜାଣିଲେ, ମାନେ ସେଟ୍କୁ ଦୁଇଟା ପଦ୍ଧତିରେ ଲେଖା ହେବ, ଗୋଟେ ହେଉଛି ସୂତ୍ର ପଦ୍ଧତି ଆଉ ଗୋଟେ ତାଲିକା ପଦ୍ଧତି। ସୂତ୍ର ପଦ୍ଧତି ଏବଂ ତାଲିକା ପଦ୍ଧତି। ସୂତ୍ର ପଦ୍ଧତି ସବୁବେଳେ ଏକ୍ସ ସହିତ ଏକ୍ସ ଲେଖା ହେବ ଏବଂ ତାଲିକା ପଦ୍ଧତିରେ ତାଲିକା ଆକାରରେ ସବୁଯାକ ଲେଖା ହେବ, ଲିଷ୍ଟ ତିଆରି କରାହେବ, 2 4 ଏମିତି ହେଲା। ତାହେଲେ ଏଇଟା ବହୁତ ଆମେ ଏଇ କ୍ଲାସ୍ ମଧ୍ୟ ଯେହେତୁ ଆମେ ପଢ଼ିଥିଲେ, ଏଟା ମନେ ରଖିବା ବହୁତ ଇଜି। ଠିକ୍ ଅଛି, ସେଥିପାଇଁ ସମସ୍ତେ ଜାଣିପାରୁଥିବେ ବୋଲି ଆଶା ବିଶ୍ୱାସ। ବର୍ତ୍ତମାନ ନେକ୍ସଟ ଆଉ କେତେଟା ପଢ଼ିବା, ତାପରେ ଆମେ ଭିଡ଼ିଓଟାକୁ ଏଣ୍ଡ କରିବା। ଠିକ୍ ଅଛି।
ବର୍ତ୍ତମାନ ନେକ୍ସଟ ପଏଣ୍ଟକୁ ଆସିବା ଫ୍ରେଣ୍ଡସ୍, ଯେଉଁଟାକି ଆମର ବିଭିନ୍ନ ପ୍ରକାର ସେଟ୍। ତାହେଲେ ବିଭିନ୍ନ ପ୍ରକାର ସେଟ୍ ଯେଉଁଟାକି ଆମେ ନିହାତି ଜାଣିବା ଦରକାର। 8 କ୍ଲାସ୍ରେ ଜଷ୍ଟ ଆମେ ପଢ଼ିଥିଲେ, ବର୍ତ୍ତମାନ 9 କ୍ଲାସ୍ରେ ରିମାଇଣ୍ଡ କରିବା, ଅର୍ଥାତ୍ ମନେ ପକାଇବା ଏବଂ ଆଗକୁ ଯିବା ଆପ୍ଲିକେସନ୍ ଆଡ଼କୁ। ବର୍ତ୍ତମାନ ଏଇଟା ନିହାତି ଜାଣିବା ଦରକାର, ଯେଉଁଥିପାଇଁ କି ଆମେ ଆଗକୁ ଯାଇପାରିବା, ଠିକ୍ ନା ନାହିଁ? ଆମର ଯଦି ମୂଳ ଦୁହାଟା ଠିକ୍ ନଥିବ, ଅର୍ଥାତ୍ ଫାଉଣ୍ଡେସନଟା ଠିକ୍ ନଥିବ, ତାହେଲେ ବିରାଟ ବଡ଼ ଅଟ୍ଟାଳିକାଟା କ'ଣ ହେବ ନା ଖସି ପଡ଼ିବ, ଠିକ୍ ନା ନାହିଁ? ସେଥିପାଇଁ ନିହାତି ଫାଉଣ୍ଡେସନଟା ଦରକାର। ଟିକେ ମନେ ପକାଇବା ଏବଂ ଆଗକୁ ଯିବା। ବର୍ତ୍ତମାନ ଏଠି ଆମେ ଦେଖିବା ବିଭିନ୍ନ ପ୍ରକାର ସେଟ୍ ଫ୍ରେଣ୍ଡସ୍। ତା ବିଭିନ୍ନ ପ୍ରକାର ସେଟ୍ ଭିତରେ ବର୍ତ୍ତମାନ ଆମେ ପଢ଼ିବା ଚାରି ପ୍ରକାର ସେଟ୍ 9 କ୍ଲାସ୍ରେ। ପ୍ରଥମ ସେଟ୍ଟା ହେଉଛି ଅସୀମ ସେଟ୍। ଅସୀମ ସେଟ୍ ମାନେ ଆମେ ଜାଣିଛେ, ଯେଉଁ ସେଟ୍ରେ ଉପାଦାନ ମାନଙ୍କର ଗଣନ ସଂଖ୍ୟାର ପରିସମାପ୍ତି କ'ଣ ହେବ ନା ଘଟିବ ନାହିଁ। ଅର୍ଥାତ୍ ଇଏ ଗଣି ଗଣି ଯେତେ ଆମେ ଗଣିଲେ ମଧ୍ୟ ଆଙ୍କର ଗଣନ ଏ ଯେଉଁ କ'ଣ ଉପାଦାନ ମାନଙ୍କୁ ଆମେ ଗଣି ପାରିବା ନାହିଁ, ତାକୁ ଆମେ କ'ଣ କହିବା ନା ଅସୀମ ସେଟ୍। ଯେମିତି ଏକ୍ଜାମ୍ପଲ୍ ନେଇଛି ମୁଁ ଏନ୍ ସେଟ୍। ଏନ୍ ସେଟ୍ରେ ଯେତିକି ଉପାଦାନ ଆମର ଅଛି ଫ୍ରେଣ୍ଡ, ସେଇ ଏନ୍ ସେଟ୍ରେ ଯେତିକି ଉପାଦାନ ଅଛି ସେମାନଙ୍କୁ ଗଣିଲେ ମଧ୍ୟ ସରିବ ନାହିଁ। ସେଥିପାଇଁ ୟାକୁ ଆମେ ଅସୀମ ସେଟ୍ ବୋଲି କହୁଛେ। ଠିକ୍ ସେମିତି ଜେଡ୍ ସେଟ୍ କଥା ଚିନ୍ତା କର, ଆମର ପୂର୍ଣ୍ଣ ସଂଖ୍ୟା, ସେଥିରେ ଯେତିକି ସଂଖ୍ୟା ଅଛି ଆମେ କ'ଣ ଗଣିପାରିବା ନାହିଁ ନା? ସେଥିପାଇଁ ଏଇ ଦୁଇଟାକୁ ଆମେ କ'ଣ କହିବା ନା ଅସୀମ ସେଟ୍ ବୋଲି କହିବା। ଠିକ୍ ସେମିତି ଫ୍ରେଣ୍ଡସ୍, ଆମେ ସେକେଣ୍ଡ ନମ୍ବରକୁ ଯିବା। ସେକେଣ୍ଡ ନମ୍ବରରେ ଅଛି ଆମର ସସୀମ ସେଟ୍। ସସୀମ ମାନେ ଆମେ ଜାଣିଛେ ପରିସମାପ୍ତି ଘଟିଥିବା, ଅର୍ଥାତ୍ ସରିଯାଉଥିବା। ତାହେଲେ ଯେଉଁ ସେଟ୍ରେ ଥିବା ଉପାଦାନ ମାନଙ୍କୁ ଆମେ ଗଣି ଗଣି ଗଣିପାରିବା, ଅର୍ଥାତ୍ ଗଣିଲେ ଗଣ ସଂଖ୍ୟାର ପରିସମାପ୍ତି ଘଟିବ ଏବଂ ଅର୍ଥାତ୍ ଗଣିକି ଆମେ ତାଙ୍କୁ ସାରିପାରିବା, ଯେତିକି ସେଟ୍ ରହିଲେ, ଏ ସରି, ଉପାଦାନ ରହିଲେ, ଠିକ୍ ନା ନାହିଁ? ଏକ୍ଜାମ୍ପଲ୍ ନେବା ଆମର ଷ୍ଟେଟ୍, ଅର୍ଥାତ୍ ଭାରତବର୍ଷରେ ଯେତିକି ଆମର ଷ୍ଟେଟ୍ ଅଛି ସେମାନଙ୍କୁ ଆମେ ଗଣିପାରିବା, କିମ୍ବା ଆମର ହେଉଛି ଗୋଟେ ଷ୍ଟେଟ୍ ଭିତରେ ଯେତିକି ଜିଲ୍ଲା ଅଛି ସେମାନଙ୍କୁ ଗଣିପାରିବା, ସେମାନଙ୍କୁ ଆମେ ସସୀମ ସେଟ୍ ବୋଲି କହିବା। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଇଂଲିଶ ଆଲଫାବେଟ୍। ଇଂଲିଶ ଆଲଫାବେଟ୍ ଆମର ଯେଉଁ 26ଟା ଅଛି ଫ୍ରେଣ୍ଡ, ତାକୁ ଗଣିପାରିବା ଆରାମସେ। ସେଥିପାଇଁ ଏଟାକୁ ମଧ୍ୟ ଆମେ କହିବା କ'ଣ? ସସୀମ ସେଟ୍ ବୋଲି କହିବା। ବୁଝିପାରୁଛ ନା ନାହିଁ ଆଗକୁ? ଯଦି ବୁଝିପାରୁନ, ନିହାତି ତଳେ କମେଣ୍ଟ କରିବ ଏବଂ ମୁଁ ତାକୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି? ଆଚ୍ଛା, ନେକ୍ସଟ ଆମେ ଯିବା 3 ନମ୍ବରକୁ, ଶୂନ୍ୟ ସେଟ୍। ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ, ଇଏ ତ ଆମେ ଜାଣିଛେ ଯେ ଶୂନ୍ୟ ମାନେ କିଛି ନାହିଁ। ବୁଝିପାରିଲେ କି ନାହିଁ? ଶୂନ୍ୟ ମାନେ କିଛି ନାହିଁ, ଅର୍ଥାତ୍ ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ ତାକୁ ହିଁ ବୁଝିବା ଶୂନ୍ୟ ସେଟ୍। କାମ ଖତମ, ଠିକ୍ ନା ନାହିଁ? ଏକ୍ଜାମ୍ପଲ୍ ଟିକେ ଦେଖିଦେବା। ଏକ୍ଜାମ୍ପଲ୍ ଆମର ତ ନାହିଁ ମାନେ ତ ଏକ୍ଜାମ୍ପଲ୍ ନେବା ଯିବ, ଠିକ୍ ନା ନାହିଁ? ସେଥିପାଇଁ ତା ସାଇନ୍ ଗୁଡ଼ାକ ମନେ ରଖିବା। କେମିତି ନା ତୁମର ଫାଇ ଯଦି ତୁମର ସାଇନ୍ ଥିବ, ତାହେଲେ ସେଟା ତୁମର ଶୂନ୍ୟ ସେଟ୍ ଏବଂ କୁଟିଳ ବନ୍ଧନୀ ଯଦି ଖାଲି ଥିବ, ତାକୁ ଆମେ କ'ଣ ବୁଝିବା ନା ଶୂନ୍ୟ ସେଟ୍ ବୋଲି ବୁଝିବା। ଠିକ୍ ସେମିତି ଆମର ଲାଷ୍ଟ ଏକ୍ଜାମ୍ପଲ୍ ଯେଉଁଟା ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମାନେ ବୁଝିପାରୁଥିବ ଫ୍ରେଣ୍ଡସ୍, ବ୍ୟାପକ ମାନେ ବିଶାଳ। ତାହେଲେ ବିଶାଳ ସେଟ୍ ଭିତରେ ଦୁଇ କିମ୍ବା ତିନି କିମ୍ବା ଦୁଇରୁ ତତୋଧିକ ତୁମର ଉପସେଟ୍ ଗୁଡ଼ା ପଳେଇ ଆସିବେ। ଯେମିତି ଏକ୍ଜାମ୍ପଲ୍ ଗୋଟେ ଆମେ ନେବା, ଆର୍ ସେଟ୍ କଥା ଚିନ୍ତା କରିବା। ଆର୍ ମାନେ ଆମର ଫ୍ରେଣ୍ଡସ୍ କ'ଣ? Real number. Real number ଭିତରେ ଆମର ହେଉଛି ଗଣନ ସଂଖ୍ୟା ଯିବେ, ଆମର ହେଉଛି ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯିବେ, ପୂର୍ଣ୍ଣ ସଂଖ୍ୟା ଯିବେ, ଆମର ପରିମେୟ ସଂଖ୍ୟା ଯିବେ, ଯିବେ ନା ନାହିଁ? ଏମିତି ବହୁତ ଗୁଡ଼ିଏ ସଂଖ୍ୟା ତା ଭିତରେ ପଳେଇବେ ରିଏଲ୍ ନମ୍ବର ଭିତରେ, ବୁଝିପାରିଲ କି ନାହିଁ? ସେଥିପାଇଁ ଆମେ ଆର୍କୁ କ'ଣ କହିବା ନା ବ୍ୟାପକ ସେଟ୍ କହିବା ଏବଂ ଆମର ଛୋଟ ଛୋଟ ଯେତିକି ରହିଲେ, ଆମର ଏନ୍ ହଉ କି ତାପରେ ଆମର ହେଉଛି ଏନ୍ ଷ୍ଟାର ହଉ, ସେମାନେ ଗୋଟେ ଆର ଗୋଟେ ଗୋଟେ ଉପସେଟ୍ ହେଇଯିବେ, ବୁଝିପାରିଲେ କି ନାହିଁ? ସେଥିପାଇଁ ଆର୍କୁ ଆମେ କହିବା ବ୍ୟାପକ ସେଟ୍, ବୁଝିପାରିଲେ? ଠିକ୍ ସେମିତି ଆମେ ଯଦି କ୍ୟୁ କଥା ଚିନ୍ତା କରିବା, କ୍ୟୁ ବା ଆମର ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଭିତରେ ଆମର ହେଉଛି ଗଣନ ସଂଖ୍ୟା ଯିବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯିବ, ତା ସହିତ ଆମର ମଧ୍ୟ ପୂର୍ଣ୍ଣ ସଂଖ୍ୟା ଯିବ, ଯିବ ନା ନାହିଁ? ତାହେଲେ ଯଦି କ୍ୟୁ କଥା ଚିନ୍ତା କରିବା, କ୍ୟୁ ଭିତରେ ତୁମର ତିନିଟା ଉପସେଟ୍ ରହିଲେନି। ସେଥିପାଇଁ ଆମେ କ୍ୟୁକୁ କ'ଣ କହିବା ଫ୍ରେଣ୍ଡସ୍? କ୍ୟୁକୁ କହିବା ବ୍ୟାପକ ସେଟ୍ ଏବଂ ଏଇ ଯେଉଁ ତିନିଟା ରହିଲେ ସେମାନଙ୍କୁ ଆମେ ଉପସେଟ୍ ବୋଲି କହିବା, ବୁଝିପାରିଲେ କି ନାହିଁ? ତାହେଲେ ବିଶାଳ ବଡ଼ ସେଟ୍ ଭିତରେ ଯଦି ଦୁଇରୁ ତିନି କିମ୍ବା ଦୁଇରୁ ତତୋଧିକ ତୁମର ଉପସେଟ୍ ଗୁଡ଼ାକ ରହିଲେ, ତାହେଲେ ସେ ବିଶାଳ ସେଟ୍କୁ ଆମେ କ'ଣ କହିବା ନା ବ୍ୟାପକ ସେଟ୍ ବୋଲି କହିପାରିବା, ବୁଝିପାରିଲେ କି ନାହିଁ? ଠିକ୍ ଅଛି, ତାହେଲେ ଏତିକି ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ବୁଝିବା ପାଇଁ ଚେଷ୍ଟା କରିବା। ଯଦି କିଛି ଡାଉଟ୍ ରହୁଛି ତଥାପି, ତାହେଲେ ନିହାତି ତଳେ କମେଣ୍ଟ କରିବ, ଠିକ୍ ଅଛି ଫ୍ରେଣ୍ଡସ୍? ଇଏ ସମସ୍ତେ କ୍ଲାରିଫାଏ କିମ୍ବା ସମସ୍ତେ କ୍ଲିୟର ହେଇଥିବ ବୋଲି ମୁଁ ଭାବୁଛି। ଯଦି କିଛି ପ୍ରୋବ୍ଲେମ୍ ଥିବ, ନିହାତି କମେଣ୍ଟ କରିବେ, ଠିକ୍ ଅଛି? ଏତିକିରେ ଭିଡ଼ିଓଟାକୁ ଏଣ୍ଡ କରିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଫ୍ରେଣ୍ଡସ୍ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।